ବିଳମ୍ବରେ ଗଡ଼ିଲା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। 7:45ରେ ଗଡ଼ିଥିଲା ନନ୍ଦିଘୋଷ। ଅଳ୍ପ କିଛି ବାଟ ଗଡ଼ିବା ପରେ ଆଜି ପାଇଁ ରଥଟଣା ବନ୍ଦ ହୋଇଛି। ଆସନ୍ତାକାଲି ସକାଳେ ରଥଟଣା ହେବ। କୌଣସି ବ୍ୟତିକ୍ରମ ହୋଇନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଳଭଦ୍ରଙ୍କ ରଥଟଣାରେ ସମୟ ଲାଗିଥିଲା। ସମୟ ଅଧିକ ହୋଇଥିବାରୁ ବିଧି ପାଇଁ ନନ୍ଦିଘୋଷ ରଥ ଅଳ୍ପ ଟଣା ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ରଥଟଣା ହେବ। ନିର୍ଘଣ୍ଟ ଅନୁସାରେ ପହଣ୍ଡି ବିଜେ ହୋଇଥିଲା। 4ଟା ସୁଦ୍ଧା ସମସ୍ତ ରୀତିନୀତି ସରିଥିଲା। ଏବର୍ଷ ଆକଳନଠାରୁ ଦେଢ଼ ଗୁଣ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କାଲି ସକାଳ 9:30ରେ ରଥଟଣା ହେବ, ସୂଚନା ଦେଇଛନ୍ତି ଏ ସମ୍ପର୍କରେ ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ହେଉଛି। ଠିକ୍ଠାକ୍ ସମୟରେ ଠିକ୍ ସମୟରେ ନୀତିକାନ୍ତି ହୋଇଥିଲା। କାଲି ଭକ୍ତମାନେ ମହାପ୍ରଭୁଙ୍କ ରଥ ଟାଣିବାକୁ ସୁଯୋଗ ପାଇବେ। ବଳଭଦ୍ରଙ୍କ ରଥ ମୋଡ଼ ଯୋଗୁଁ ଅନ୍ୟ ରଥ ଗଡ଼ିବାରେ ବିଳମ୍ବ ହୋଇଥିଲା।
ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। ସବୁକିଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଇଚ୍ଛାରେ ହିଁ ସମାପିତ ହେଇଥାଏ। ଆଜି ସବୁଯାକ ଦେବନୀତି ଠିକ୍ ସମୟରେ ହେଇଛି ଏବଂ ରଥଟଣା କାର୍ଯ୍ୟ ହୁଏତ ବିଳମ୍ବ ହେଇଥାଇପାରେ। ମୁଁ ଯେମିତି କହିଲି, ଆସନ୍ତାକାଲି ପୁନର୍ବାର 9:30, ସକାଳ 9:30ରୁ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏଇଟା ପ୍ରଥମ ଅବକାଶ ନୀତି ପରେ ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ପରଦିନ ଆମର ରଥଟଣା ହେଉଛି। ଆଗରୁ ବହୁତ ବାର ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରାର ପରଦିନ ବି ରଥଟଣା କାର୍ଯ୍ୟ ସମାପିତ ହେଇଥାଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ ଏବଂ ଆସନ୍ତାକାଲି ଯେଉଁ ଭକ୍ତମାନେ ହୁଏତ ଆସିପାରିନଥିବେ, ସେମାନଙ୍କୁ ହୁଏତ ମହାପ୍ରଭୁ ଚାହିଁ ବସିଛନ୍ତି, ତାଙ୍କ ହାତରେ ହିଁ ରଥ ଗଡ଼ିବ।
ରଥ ଅଧାରେ ଅଟକିବା ସବୁ ବର୍ଷ, ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହେବାଟା ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି ଏବଂ ସମସ୍ତ ରୀତିନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼, ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ, ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି ଦେଢ଼ ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ, ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହେଇଯାଇଥିବା କାରଣରୁ ଯେଉଁ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ, ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି ଏବଂ ଆସନ୍ତାକାଲି ସକାଳେ ପୁଣି ଟଣା ହେବ। ଆସନ୍ତାକାଲି ଯେଉଁ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥ ଟାଣିବାକୁ, ସମସ୍ତେ ଆସନ୍ତାକାଲି ସକାଳେ ରଥ ଟାଣିବାକୁ ସୁଯୋଗ ବି ପାଇବେ ଏବଂ ଦର୍ଶନ କରିବାର ସୁଯୋଗ ବି ପାଇବେ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଅଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଅଳ୍ପ ଗଡ଼ି ଅଟକିଛି, ଆସନ୍ତାକାଲି ପୁଣି ଥରେ ସୁଯୋଗ ପାଇବେ ବୋଲି କହିଛନ୍ତି ଏବଂ ଏ ବାବଦରେ ଆସନ୍ତାକାଲିର ପ୍ରସ୍ତୁତି କ'ଣ ଏବଂ ବାସ୍ତବରେ ଇଏ ବିଳମ୍ବର କାରଣ କ'ଣ ବୋଲି କହିଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, 9:30ରୁ ପୁଣି ଥରେ ରଥ ଟଣା ଆରମ୍ଭ ହବ ଏବଂ ଗତ କିଛି ବର୍ଷ ମଧ୍ୟ ଆମେ ଦେଖିଛେ ଯେ ସନ୍ଧ୍ୟା ସମୟରେ ଏମିତି ରଥ ଟଣା କରାଯାଇଥାଏ ଲାଇଟ୍ ଲାଗି, କିନ୍ତୁ ଚଳିତ ବର୍ଷ ଏଟା ଅଧିକ ସମୟ ଟିକେ କରାଯାଇଥିଲା। ପ୍ରମୁଖ କାରଣ ହଉଛି ପ୍ରଥମେ ବଳଭଦ୍ରଙ୍କର ରଥ ରହିଥିଲା ତାଳଧ୍ୱଜ ରଥ, ସେ ତାଳଧ୍ୱଜ ରଥ କିଛି ବାଟ ଗଡିବା ପରେ ମୋଡ ନେଇଥିଲା, ରାସ୍ତାର ଗୋଟିଏ ଥିଲା, ଯାହାଫଳରେ କି ତାକୁ ବାରମ୍ବାର ତାକୁ ମୋଡ ଦେଇ ପୁଣି ରାସ୍ତା କରିବାକୁ ଏଇ ପାଖାପାଖି ପ୍ରାୟ ଘଣ୍ଟେ 20 ମିନିଟ ରଥକୁ ମୋଡ ଦେବା ପଛ ଅନ୍ୟ ଦୁଇ ରଥ ଟଣାଯାଇ ପାରିନଥିଲା। ଏବଂ ଯଦିଓ ଆପଣ ଦେଖିବେ ଯେ ରଥ ଟଣା ଯୋଉ ସମୟ ନିର୍ଘଣ୍ଟ ରହିଥିଲା, ତାହା 4ଟା ରଥ ସମସ୍ୟା।
ଓକେ ପ୍ରଦ୍ୟୁମ୍ନ, ଆମେ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲୁ ପୂର୍ବରୁ ଯେ ବର୍ତ୍ତମାନ ବିଧି ମୁତାବକ ଆଜି କେବଳ ନନ୍ଦିଘୋଷ ରଥ କିଛି ସମୟ ପାଇଁ କିଛି ରାସ୍ତା ବା ଅଳ୍ପ ଟିକେ ଗଡ଼ିଛି ଏବଂ ଆସନ୍ତାକାଲି ପୁଣି ଥରେ ଗଡ଼ିବ। କିନ୍ତୁ କଥା ହେଉଛି ଯେ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ସୁଭଦ୍ରାଙ୍କର ଦର୍ପଦଳନ ରଥ ଆଜି ଯେତେବେଳେ ଗଡ଼ିଥିଲା ଏବଂ ସେହି ସମୟରେ ମଧ୍ୟ ଯେଉଁ ନୀତିକାନ୍ତି ନିର୍ଘଣ୍ଟ ହୋଇଥିଲା, ତାହା ସେହି ଅନୁସାରେ ଚାଲିଛି। ଏଥର ଭିଡ଼ରେ ଭକ୍ତଙ୍କର ଭିଡ଼ ଅଧିକ ରହିଥିଲା। ଯେମିତିକି ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବି, ଯେ ଭକ୍ତଙ୍କ ଦେଢ଼ ଗୁଣ ଉପସ୍ଥିତି ଏହାକୁ ବିଳମ୍ବ କରାଇଛି କି, ବା ଇଏ ବାସ୍ତବରେ ଭକ୍ତଙ୍କ ଉପସ୍ଥିତି ଯୋଗୁଁ ଏଭଳି ଟିକେ ବ୍ୟତିକ୍ରମ ହୋଇଗଲା କି?
ଦେଖନ୍ତୁ ରାଧାଶ୍ୟାମ, ଅନ୍ୟତମ କାରଣ ହଉଛି ଯେ ବିଳମ୍ବର ଯେହେତୁ ବହୁ ସଂଖ୍ୟାରେ ପ୍ରକୃତରେ ଭକ୍ତ ହେଇଥିଲେ, ଯେହେତୁ ଆଜି ଅନୁକୂଳ ପାଗ ଥିଲା, ସମ୍ପୂର୍ଣ୍ଣ ଭାବେ ମେଘୁଆ ପାଗ ରହିଥିଲା, ଯାହାଫଳରେ ଭକ୍ତଙ୍କ ସଂଖ୍ୟା ବଢିଥିଲା। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେହେତୁ ରଥ ଟାଣିବା ବିଳମ୍ବ ହେଲା, ବହୁ ସଂଖ୍ୟାରେ ଭକ୍ତ ଏକାଠି ହେଇଯାଇଥିଲେ ଏବଂ ଯୋଉ ଭିଡ ନିୟନ୍ତ୍ରଣ ପାଇଁ ଯୋଉ କଡନ କରାଯାଇଥାଏ ତିନୋଟି ରଥର, ସେ କଡନ ଗୁଡିକ ସଠିକ ଭାବେ ନିୟନ୍ତ୍ରଣ କରାଯାଇ ପାରିନଥିଲା, ଯାହାଫଳରେ କି ବହୁ ସଂଖ୍ୟାରେ ଭକ୍ତ ରଥ ନିକଟକୁ ଚାଲି ଆସିଥିଲେ ଏବଂ ରଥର କଡନ ଭିତରେ ରହିଯାଇଥିଲେ, ଯାହାଫଳରେ କି ରଥ ଗୁଡିକୁ ପୁଣି ଥରେ ନିୟନ୍ତ୍ରଣକୁ ଆଣିବା ଏବଂ ତାପରେ ତାକୁ ରଥର ଦଉଡି ଲଗେଇବା ଏବଂ ତାପରେ ଆବଶ୍ୟକ ସଂଖ୍ୟାର ପୁଲିସକୁ ନିୟୋଜିତ କରି ତାକୁ ଟାଣିବା, ଏସବୁ ଭିତରେ ସମୟ ବିଳମ୍ବିତ ହେଇଥିଲା, ଯାହାଫଳରେ କି ରଥକୁ ଠିକ ସମୟରେ ଟଣା ଯାଇ ପାରିନଥିଲା। ନନ୍ଦିଘୋଷ ରଥ ମାତ୍ର କିଛି ବାଟ ଗଡିବା ପରେ ତାକୁ ଆଜି ବିଧି ମୁତାବକ କେବଳ ଗଡାଯାଇଛି, ପରମ୍ପରା ମୁତାବକ। ଆସନ୍ତା କାଲି ପୁଣି ଥରେ ରଥ ଟଣାଇବା କାର୍ଯ୍ୟ ଆରମ୍ଭ ହବ ଏବଂ ଯେଭଳି ଭାବରେ ମୁଖ୍ୟ ପ୍ରଶାସକ ମଧ୍ୟ କହୁଥିଲେ 9:30ରୁ ଆରମ୍ଭ ହେବ ଏବଂ ଯୋଉ ଭକ୍ତମାନେ ଆଜି ଆସନ୍ତାକାଲି ସେମାନେ ରଥ ଟଣାରେ ଭାଗ ନେଇ ପାରିନାହାନ୍ତି, ସେମାନେ କାଲି ମଧ୍ୟ ସୁଯୋଗ ପାଇବେ ରଥ ଟାଣିବା ପାଇଁ।
ନିହାତି।
ଏବଂ
ଟିକେ ପ୍ରଦ୍ୟୁମ୍ନ, ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ସଂଗ୍ରାମ ଆଚାର୍ଯ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସଂଗ୍ରାମ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ। କିନ୍ତୁ ଆପଣ ଦେଖୁଛନ୍ତି ଯେ ସନ୍ଧ୍ୟା ସମୟ, ସନ୍ଧ୍ୟା ଗଡ଼ିଲା, ସୂର୍ଯ୍ୟାସ୍ତ ପରେ ବି ନନ୍ଦିଘୋଷ ରଥ ଆଜି ଟଣା ହେଲା, ବିଳମ୍ବ ହେଲା କି? ଆପଣଙ୍କ ନଜର ଇଏ କ'ଣ?
ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଏ କ୍ଷେତ୍ର, ଯେଉଁ ରାଜା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଯାହା ବିଧାନ ଅଛି, ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଗୁଡ଼ିକ ଟଣାଯିବ ଏବଂ ସେ ପାହୁଣ୍ଡେ ହଉ ଦିପାଣ୍ଡେ ହଉ ଯିବା କଥା। କିନ୍ତୁ ଏ ବର୍ଷ ଏକ ବ୍ୟତିକ୍ରମ ଦେଖାଗଲା ଯେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପରେ ଜଗନ୍ନାଥଙ୍କର ରଥକୁ ପାହୁଣ୍ଡ ଆଗେଇଗଲା। ତେଣୁ ଜଗନ୍ନାଥଙ୍କ ବିନା ଇଚ୍ଛାରେ ତ କିଛି ହୁଏନି, ଏ କଥାକୁ ଆମେ ଭକ୍ତ ସମାଜକୁ ଜଣେଇବା ଦରକାର। ତ ଏବେ ବି କୌଣସି ଭକ୍ତ ପାଇଁ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଦିପାହୁଣ୍ଡ ଅଟକି ଯାଇଛନ୍ତି, ତାଙ୍କ ରଥ ଅଟକିଛି ଏବଂ ଅରୁଣ ଚକଡ଼ା ନିକଟଠାରୁ ଅଳ୍ପ ଦୂର ବ୍ୟବଧାନରେ ତିନୋଟି ବିଗ୍ରହ, ଯାହା ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ତିନୋଟି ରଥ ଯେଉଁଭଳି ଭାବରେ ନିର୍ଘଣ୍ଟ ଥିଲା ଠିକ 4ଟା ସମୟରେ, ଯାହା ଯାହା ପ୍ରଶାସନିକ ନିର୍ଘଣ୍ଟ ଥିଲା ଠିକ ସେଇ ସମୟରେ ଚାଲିଥିଲା। ପହଣ୍ଡି ମଧ୍ୟ ସରିଲା, ସର୍ବୋପରେ ମଧ୍ୟ ଛେରାପହରା ଆଦି କାର୍ଯ୍ୟ ମଧ୍ୟ ଠିକ ସମସ୍ତ କାର୍ଯ୍ୟ ଚାରମାଳ ପିଟିବା ପର୍ଯ୍ୟନ୍ତ। କିନ୍ତୁ ଜଗନ୍ନାଥଙ୍କ ରଥ ଯେପରି ବଳଦେବଙ୍କ ରଥ ଆଗେ ଗଡ଼େ, ସୁଭଦ୍ରାଙ୍କ ରଥ ଗଡ଼େ, ଜଗନ୍ନାଥଙ୍କ ରଥ ପ୍ରସ୍ତୁତ ହେଇଯାଏ। କାରଣ ଗଜପତି ଛେରାପହରା କରିବାର ଯୋଉ କ୍ରମ ଥାଏ, ପ୍ରଥମେ ସେ ବଡ ଠାକୁର ବଳଭଦ୍ରଙ୍କ ନିକଟକୁ ଯାଆନ୍ତି ଏବଂ ଦ୍ୱିତୀୟରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ତୃତୀୟରେ ସୁଭଦ୍ରା ମହାରାଣୀଙ୍କ ପାଖକୁ ଯାଆନ୍ତି। ତେଣୁ ଏଇ ଯୋଉ କ୍ରମ ଅନୁସାରେ ସୁଭଦ୍ରାଙ୍କ ପାଖକୁ ଯିବା ପୂର୍ବରୁ ଜଗନ୍ନାଥଙ୍କ ରଥଟା ପ୍ରସ୍ତୁତ ହେଇଯାଏ ଏବଂ ଜଗନ୍ନାଥଙ୍କ ରଥଙ୍କ ପାଖରେ ଘୋଡା ମାନଙ୍କର ଲାଗି ହେଇଯାଏ ଏବଂ ସବୁ ବ୍ୟବସ୍ଥା ହେଇଯାଏ। କିନ୍ତୁ ଏ ବର୍ଷ ଆମେ ଗୋଟେ ନୂତନ ଦେଖିଲୁ। ବିଗତ ଅନେକ ଦିନ ଧରି ଜଗନ୍ନାଥ ମହାପ୍ରଭୁଙ୍କର ବାଣୀ ସେବାରେ ଆମେ ଅନେକ ଦିନ ଧରି ଅଛୁ ଏବଂ କଳିଙ୍ଗ ଟିଭି ପରଦାରେ ମଧ୍ୟ ଆମେ ଅନେକ ଦିନ ଧରି ରଥଯାତ୍ରାର ଧାରା ବିବରଣୀ ଦେଉଛୁ ପ୍ରତ୍ୟକ୍ଷ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷର ଯୋଉ ବ୍ୟତିକ୍ରମ ଯେ କାହିଁକି ହେଲା ବା କଣ ପାଇଁ ହେଲା, ତାହା କେବଳ ଏକ ଅନିସନ୍ଧିତ୍ସୁ ନୟନ। ଅତୀତରେ ଏମିତି ଇତିହାସକୁ ଦେଖିଲେ, ଇତିହାସର ଅତୀତରେ ରଥ ପୋଡି ଦିଆଯାଇଛି, ରଥ ଭାଙ୍ଗି ଦିଆଯାଇଛି, ଅନେକ କଥା ହେଇଛି। କାରଣ ତତ୍କାଳୀନ ସମୟରେ ବ୍ୟବସ୍ଥା ଥିଲା, ଆକ୍ରମଣ ଥିଲା, ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରଥକୁ ପୋଡି ଦିଆଯାଇଛି, ଜଗନ୍ନାଥଙ୍କ ରଥ ବି ହେଇପାରିନି, ରଥ ଉପରେ ଠାକୁରଙ୍କ ଦିହ ସହିତ ବି ପୋଡି ଦିଆଯାଇଛି, ଏମିତି ଅନେକ କଥା ହେଇଛି। 6ଟି ରଥ ଆଗରୁ ଥିଲା, ଏ ତ ସବୁ ଅତୀତର ଇତିହାସ କଥା ହେଇଛି। କିନ୍ତୁ ଆଧୁନିକ ଜଗତରେ ବା ଏବେକା ସମୟ ଭିତରେ ମୋର ଜଗନ୍ନାଥ ଯାଇଛନ୍ତି, ରଥ ଟଣା ଯାଇଛି, ଅଧା ବାଟରେ ଅଟକିଛନ୍ତି, ଅନେକ ସମୟରେ ଅଧା ବାଟରେ ରହିଛନ୍ତି, କିନ୍ତୁ ଆଜି ଅରୁଣ ଚକଡ଼ା ଠାରୁ ଆଗକୁ ଯାଇପାରିଲେନି। ଇଏ କଥାଟା ଏକ
କୌଣସି ବି ରଥ ଆଜି ଶରଧାବାଲିରେ ଲାଗିପାରିଲେନି?
ନାଇଁ, ଶରଧାବାଲିରେ ଏମିତି ଅନେକ ଥର ବି ଶରଧାବାଲି ରଥ ଲାଗିବାଟା ବଡ କଥା ନୁହେଁ, କିନ୍ତୁ ଅରୁଣ ଚକଡ଼ା ନିକଟରୁ ଅର୍ଥାତ ଯୋଉ ମରିଚକୋଟ ଛକରୁ ମାତ୍ର ଗୋଟିଏ ପାହୁଣ୍ଡ ଜାଗିଛନ୍ତି, ପରୁଟିଏ ମାତ୍ର ଯାଇଛନ୍ତି ଏବଂ ତା ସୂର୍ଯ୍ୟ ଅସ୍ତ ପୂର୍ବ ପରେ ଯାଇଛନ୍ତି, ଏହା ହିଁ ଦୁଃଖର କଥା।
କିନ୍ତୁ ଜଗନ୍ନାଥ କିନ୍ତୁ ଏହା ପୂର୍ବରୁ ହୋଇଛି କି? ଏବଂ ବଡ଼ଦାଣ୍ଡରେ ସାର୍ ଇଏ ଭକ୍ତଙ୍କ ଉପସ୍ଥିତିକୁ ଆମେ ତ ମନା କରିପାରିବାନି।
ନାଇଁ, ମୁଁ ଆପଣଙ୍କୁ ଏଇଠି ଆମେ ଆମର ଅଗଣିତ ଶ୍ରୋତାମାନଙ୍କୁ ଏଇଠି କହିବାକୁ ଚାହୁଁ, ଅତୀତର ଇତିହାସକୁ ଦେଖିଲେ ହେଇଛି, କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ହେଇଛି, ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏମିତି ଘଟଣା ବିରଳ ଭାବରେ ଘଟି ନାହିଁ ଯେଉଁ ଘଟଣାଟି ଘଟିଛି। କିନ୍ତୁ ଏମିତି ଅନେକ ଥର ବି ଅତୀତରେ ନବୀନ ଶତପଥୀ ମହୋଦୟ ଯେତେବେଳେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା। କିନ୍ତୁ ରଥ ନ ଯିବା ଇଏ ଏକ ନୂଆ ଇତିହାସ ହେଲା।
ଓକେ ସାର୍, ଭକ୍ତଙ୍କ ଭିଡ଼ ଅଧିକା ରହିଲା, 1.5 ଗୁଣ ଏଥର ଭକ୍ତ ଅଧିକା ରହିଲେ ସାର୍, ସେ କ୍ଷେତ୍ରରେ ଇଏ ବର୍ତ୍ତମାନ ବ୍ୟତିକ୍ରମ ହୋଇପାରେ କି?
ଆମେ ଏଇ କଥା କହିପାରିବା, ଯୋଉ ରଥର ଯୋଉ ବ୍ୟବସ୍ଥା ହେଇଥିଲା, ଯୋଉ କଡନ ପରିପାଟି ହେଇଥିଲା, କଡନ ବ୍ୟବସ୍ଥା ହେଇଥିଲା, କଡନ ଯୋଉମାନେ ପ୍ରଶାସନିକ ବ୍ୟବସ୍ଥା ସେମାନେ କଡନ ବି କରିଥିଲେ। କାହିଁକି ଯେ ରଥଟା ଅଟକିଲା ଏହା ଏକ ଅନୁସନ୍ଧିତ୍ସୁ, ଏବଂ କେଉଁ ଭାବରେ ଅଟକିଲା, ଲୋକ ଅଧିକ ଲୋକ ନବକଳେବର ସମୟରେ ତ ତାଠୁ ଅଧିକ ଲୋକ ହେଇଥିଲେ 2015 ମସିହାରେ। ଆମେ ନବକଳେବର ଯଦି ଜଗନ୍ନାଥଙ୍କର କଥାକୁ ଆସିବା, ନବକଳେବର ତ ବହୁତ ଅଧିକ ଲୋକ ହେଇଥିଲେ, ଅଧିକ ଲୋକଙ୍କର ସମାଗମ ହେଇଥିଲା, କିନ୍ତୁ ସେତେବେଳେ ବି ରଥଯାତ୍ରା ଠିକ ହେଇଥିଲା। କିନ୍ତୁ ରଥ ବାଟରେ ଅଟକିବା ଏମିତି ତିନି ରଥ ଅନେକ ସମୟରେ ଅତୀତରେ ହେଇଛି, ତିନି ରଥ ପହଞ୍ଚି ପାରୁନାହାନ୍ତି ଶରଧାବାଲିରେ, ଏବଂ ତା ପରଦିନ ଟାଣି ଯେତେବେଳେ ଅନେକ ଦିନରେ ଅତୀତରେ ବି ଇତିହାସ ଅଛି, ବର୍ଷାର ପ୍ରବଳ ପ୍ରାବଲ୍ୟତା ହେଇଛି, ବର୍ଷା ଏତେ ପ୍ରବଳ ହେଇଛି ଯୋଉଠି ଜଗନ୍ନାଥ ଆଗକୁ ବି ଯାଇପାରିନାହାନ୍ତି, ଆଗରୁ କାଦୁଅ ରାସ୍ତା ଥିଲା, ଏମିତି ଅନେକ କଥା ହେଇଛି। ତେଣୁ ୟା ନାଁ ବି ଧୂଳିଆ ଗୁଣ୍ଡିଚା ଦିଆଯାଏ, କାଦୁଅ ଗୁଣ୍ଡିଚା ବି ଦିଆଯାଏ। ତେଣୁ ଧୂଳିଆ ଗୁଣ୍ଡିଚା, କାଦୁଅ ଗୁଣ୍ଡିଚା ଦୁଇଟାର କଥା ମଧ୍ୟ ଅଛି। ତେଣୁ ଇଏ କଥାକୁ ଆମେ ଭଲ ଭାବରେ ବୁଝିବା ଦରକାର ଯେ ଅତୀତର ଇତିହାସରେ ଏମିତି ହେଇଛି, କିନ୍ତୁ ଆଜି ଜଗନ୍ନାଥ ମହାପ୍ରଭୁ ମାତ୍ର ଥରୁଟିଏ ସୂର୍ଯ୍ୟ ଉଦୟ ପୂର୍ବ ଟଣା ହେଇପାରିଲାନି, ଇଏ ହଉଛି ଗୋଟେ ଦୁର୍ଭାଗ୍ୟର କଥା।
ସାର୍, ଇଏ କଣ ମହାପ୍ରଭୁଙ୍କ ଇଚ୍ଛା?
ନିଶ୍ଚୟ, ଆମେ ତ କେବଳ ଜଗନ୍ନାଥଙ୍କୁ ଚାହିଁବା ଯେ ଜଗନ୍ନାଥ ମହାପ୍ରଭୁ ସିଏ ହିଁ ତାଙ୍କ ଇଚ୍ଛାରେ ଚାଲନ୍ତି, ତାଙ୍କ ଇଚ୍ଛାରେ ସବୁ କାର୍ଯ୍ୟ କରନ୍ତି, ସେ ଇଚ୍ଛାରେ ବି ଚାଲନ୍ତି। ତେଣୁ ସେଇ ଇଚ୍ଛା ହିଁ ପ୍ରକୃତରେ ଇଚ୍ଛାମୟଙ୍କର ଇଚ୍ଛା, ତେଣୁ ତାକୁ ଇଚ୍ଛାମୟଙ୍କ ଇଚ୍ଛାକୁ ଆମେ ଜାଣିବା। କେବଳ ଇଚ୍ଛାମୟଙ୍କର ଇଚ୍ଛାରେ ହିଁ ଚାଲିଛି। ତେଣୁ ଜଗନ୍ନାଥ ଏ କଥା ବି ହେଇପାରେ, ଅତୀତରେ ସାଲବେଗକୁ ଅପେକ୍ଷା କରିଛନ୍ତି, ଅତୀତରେ ସାଲବେଗଙ୍କ ପାଇଁ ବି ଅପେକ୍ଷା କରିଛନ୍ତି। ଆମେ ଏଇ କଥା ଆମ ଭକ୍ତମାନଙ୍କୁ ଜଣେଇବାକୁ ଚାହିଁବା, ହୁଏତ ମହାପ୍ରଭୁ ମଣିମା ଚାହୁଁଛନ୍ତି କି ତାଙ୍କର ଭକ୍ତ ଆସିବ, ତାଙ୍କୁ ଦର୍ଶନ କରିବ, ସେଇଥିପାଇଁ ସେ ଅପେକ୍ଷା କରିଛନ୍ତି।
ନିହାତି ସାର୍, କିନ୍ତୁ ପୁରୀର ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ, ଗୋଟିଏ ବ୍ୟବସ୍ଥାକୁ ଯଦି ଆମେ ଦେଖିବା ତାହେଲେ ଇଏ ବ୍ୟବସ୍ଥା କ'ଣ ହୋଇପାରିନଥାନ୍ତା ଯେ ନୀତି ନିର୍ଘଣ୍ଟ? ସାର୍, ବାସ୍ତବରେ ଇଏ ନୀତି ନିର୍ଘଣ୍ଟ ଯାହା ଥିଲା ସେ ଅନୁସାରେ ଆପଣଙ୍କ ନଜରରେ କ'ଣ କେମିତି ହେଇଛି ଆଜି? ସବୁକିଛି ସେଇ ନୀତି ନିର୍ଘଣ୍ଟ ଅନୁସାରେ ହୋଇଛି?
4ଟା ବେଳେ ଥିଲା, କିନ୍ତୁ 4ଟା 10ରେ କାର୍ଯ୍ୟକ୍ରମ ଘଟଣା ହେଲା। 5-10 ମିନିଟରେ କୌଣସି ଅନ୍ତର ନାହିଁ, ଯାହା ନିର୍ଘଣ୍ଟ ଥିଲା ସବୁ ଠିକ ଥିଲା। ଅବକାଶ ପୂଜା, ଦ୍ୱାରପାଳ ପୂଜା, ପହଣ୍ଡି, ଏ ସମସ୍ତ କାର୍ଯ୍ୟ ଠିକ ଠିକ ଢଙ୍ଗରେ ଚାଲୁଥିଲା। ଏବଂ ଯାହା ଯାହା ନୀତି ନିର୍ଘଣ୍ଟ ଥିଲା, ଗଜପତିଙ୍କ ଛେରାପହରା ଥିଲା, ଚିତା ଲାଗିଥିଲା, ଯାହା ଯାହା ଅବକାଶ ଏବଂ ବଲ୍ଲଭ ଭୋଗ, ଖିଚୁଡ଼ି ଭୋଗ, ସମସ୍ତ କଥା ଠିକ ଥିଲା। କିନ୍ତୁ ସବୁଠୁ ବଡ କଥା ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥଯାତ୍ରା ସମୟରେ ଆଜି ଯୋଉ ରଥଯାତ୍ରା ହଉଥିଲା, ରଥଟି ଆଗକୁ ଦୁଇ ପାହୁଣ୍ଡ ଗଡି ପାରିଲାନି, ଏହା ହିଁ କେବଳ ଏକ ପ୍ରଶ୍ନବାଚୀ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ସଂଗ୍ରାମ ଆଚାର୍ଯ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଆଲୋଚନାରେ ରହିଥିଲେ। ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।